Welcome to our POCC classes YouTube channel, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ତୁମେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଆମେ କେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତ ପିଲାମାନେ, ପୁଣି ତଥାପି ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି ଯେ ଆଜି ଆମେ 2026ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି ଇଚ୍ଛାଧୀନ ଓଡ଼ିଆର, ସେ ଇଚ୍ଛାଧୀନ ଓଡ଼ିଆରେ କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ତଥା କେଉଁ କେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତାହାରି ଉପରେ ପିଲାମାନେ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତେଣୁ ତୁମ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ, ଯଦ୍ୱାରା ତୁମେ ଜାଣିପାରିବ ଯେ କେଉଁ କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ କେଉଁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ଏବଂ ସେହି ହିସାବରେ ତୁମେ କ'ଣ କରିବ ନା ନିଜକୁ ପ୍ରସ୍ତୁତ କରିବ ଯେ ଏକ୍ଜାମ୍ରେ ତୁମେ କିଭଳି ଭାବରେ ପ୍ରସ୍ତୁତ ହେଲେ କେଉଁ କ୍ୱେଶ୍ଚନ୍ର କିଭଳି ଆନ୍ସର୍ ଲେଖିପାରିବ, ତାହା ତୁମେ ସିଓର ହେଇଯିବ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ପିଲାମାନେ, ସମୟକୁ ଆଉ ବିଳମ୍ବିତ କରିବାନି, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, 2026ରେ ଯେଉଁ ଇଚ୍ଛାଧୀନ ଓଡ଼ିଆର ଏକ୍ଜାମ୍ ହେବାକୁ ଯାଉଛି ପିଲାମାନେ, ସେଥିରେ ତୁମର ଯେଉଁ ପ୍ରଥମ ଏକକ ଅଛି, ପ୍ରଥମ ଏକକରୁ ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର, ଏହା ଆସିବାର ସମ୍ଭାବନା ଅଛି। ଏହା ଆସିବାର 100% ସମ୍ଭାବନା ଅଛି। ତେଣୁ ପରଶୁରାମଙ୍କର ଚରିତ୍ର କିଭଳି ଚିତ୍ରଣ କରାଯାଇଛି ତୁମର ଏଇ ଯେଉଁ ପରଶୁରାମ ଭେଟ କବିତାରେ, ତାହାକୁ ତୁମେ ପିଲାମାନେ ଠିକ୍ ଭାବରେ କ'ଣ କରିବ ନା ଦୀର୍ଘ ଉତ୍ତରମୂଳକ ଗୋଟିଏ କ୍ୱେଶ୍ଚନ୍, ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଅଛି, ତାହାର ଗୋଟେ ଆନ୍ସର୍ ସିଟ୍ ବନେଇକି ଠିକ୍ ହିସାବରେ ପ୍ରସ୍ତୁତ ହେଇଥିବ। ତାପରେ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଅଛି ଦେଖ, ଉକ୍ତ ଛାନ୍ଦରୁ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। ଏହା କେଉଁ କବିତାରୁ ଆସିଛି ନା ଧୀରେ ରାଧା କର ଧରି ହେଲା। ରାଧାଙ୍କ ଯେଉଁ ଶ୍ରୀକୃଷ୍ଣଙ୍କର ପ୍ରତି ସମର୍ପିତ ହୃଦୟ ଥିଲା ବା ସମର୍ପିତ ଭାବନା ଥିଲା, ସେଇ ଭାବନା କିପରି ଥିଲା ଏବଂ କିଭଳି ଭାବରେ ନିଜକୁ ଶ୍ରୀକୃଷ୍ଣଙ୍କର ଚରଣ ତଳେ ରାଧା ସମର୍ପିତ କରିଥିଲେ, ସେଇ ବିଷୟରେ ଯାହା ବି କବିତାରେ ଲେଖାଯାଇଛି ପିଲାମାନେ, ତାହାକୁ କ'ଣ ଗଦ୍ୟ ଆକାରରେ ତୁମେ ଲେଖିବ। ନେକ୍ସଟ, ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା। ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା। ଏଇଟା ପିଲାମାନେ ତୁମର ଆସିଛି କେଉଁ ନମ୍ବର ୟୁନିଟ୍? 3 ନମ୍ବର ୟୁନିଟ୍ ପ୍ରବନ୍ଧ। ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା, ତାହାକୁ ପ୍ରମାଣ କର, ତୁମେ ପ୍ରୁଭ୍ କର ଯେ ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା। ତାପରେ ନେକ୍ସଟ ଦେଖ, ଛୋଟ ହିଁ ସୁନ୍ଦର। ଛୋଟ ହିଁ ସୁନ୍ଦର ଆଭିମୁଖ୍ୟ ଆକଳନ କର। ଛୋଟ ହିଁ ସୁନ୍ଦର, ଏହାର ନାମକରଣ କାହିଁକି ଛୋଟ ହିଁ ସୁନ୍ଦର କୁହାଯାଇଛି ଏବଂ ଛୋଟ ହିଁ ସୁନ୍ଦର ପ୍ରବନ୍ଧର ତାର ଉଦ୍ଦେଶ୍ୟ କ'ଣ, ସାରମର୍ମ କ'ଣ, ସେହାକୁ ତୁମେ ଆକଳନ କର। ତାପରେ ଗାଳ୍ପିକ ବାମାଚରଣ ମିତ୍ରଙ୍କର ଯେଉଁ ରଚିତ ପକ୍ଷାଘାତ, ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। ପକ୍ଷାଘାତ ଗଳ୍ପର ଉଦ୍ଦେଶ୍ୟ କ'ଣ? ପକ୍ଷାଘାତ ଗଳ୍ପ ବୋଲି ଏହି ଯେଉଁ ଗପର ନାଁ କାହିଁକି ଦିଆଯାଇଛି? ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। ତାମାନେ ତାର ସାରମର୍ମ ଯେଉଁ ଅଛି, ଏଇଟା ପିଲାମାନେ ସବୁ କିଛି ଆସିବ। ପକ୍ଷାଘାତ ଗଳ୍ପର ସାର୍ଥକତା, ଯେତେ ବି ଗଳ୍ପ ଅଛି ପିଲାମାନେ, ତାକୁ ସାରାଂଶ ଆକାରରେ, ଅଳ୍ପ ଆକାରରେ ତୁମେ ଯାହା ବି ବୁଝିଛ, ବୋଧକ୍ଷମତା ଦୃଷ୍ଟିରୁ ଯେତେ ବି ତୁମେ ବୁଝିଛ, ସେଇ ଦୃଷ୍ଟିରୁ ତୁମେ ତାକୁ କ'ଣ କରିବ? ସାର୍ଥକତା ପ୍ରତିପାଦନ କରିବ, ନିରୂପଣ କରିବ। ତାପରେ ନେକ୍ସଟ ଦେଖ, 6 ନମ୍ବର। 6 ନମ୍ବର କ'ଣ ଅଛି? ମେଡ଼ିକାଲ କଲେଜରେ, 6 ନମ୍ବର ଅଛି ଦେଖ ପିଲାମାନେ, ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ ବର୍ଣ୍ଣନା କର। ଆମେ ସମସ୍ତେ ପଢ଼ିଛା ଏଇଟା ଫୁତୁରାନନ୍ଦଙ୍କର ହେଲା। ତ ମେଡ଼ିକାଲ କଲେଜରେ କିପରି ଭାବରେ ଗଙ୍ଗାଧର ମେହେରଙ୍କର ଯେଉଁ ଜୟନ୍ତୀ ଥିଲା, ଜୟନ୍ତୀକୁ ପାଳନ କଲେ ଛାତ୍ରଛାତ୍ରୀମାନେ, ସେ ବିଷୟରେ ଆମକୁ ଆଲୋଚନା କରିବାର ଅଛି। କିଭଳି ସ୍କେଲିଟନ୍ ଲଗାଇଥିଲେ, କିଭଳି ସେମାନେ ହାଡ଼ କଙ୍କାଳ କାନ୍ଥରେ ଟଙ୍ଗେଇଥିଲେ, ଯେଉଁ ଜିନିଷ ମାନେ ଯେଉଁ ଥିଲା, ଯେଉଁ ଗୋଟେ ବାହାରିଆ ଗୋଟିଏ ସାହିତ୍ୟିକଙ୍କୁ ସେମାନେ କ'ଣ ପେଟ କଟା ଔଷଧ ଦେବା ଉଦ୍ଦେଶ୍ୟରେ ଧରି ଆଣିଥିଲେ, ଏଇସବୁ ଜିନିଷ କ'ଣ କରିବ? ବର୍ଣ୍ଣନା କରିବ ପୁରାପୁରି ଜୀବନ୍ତ ଭାବରେ ପିଲାମାନେ। ଏହି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀରେ ଯେଉଁ ଛାତ୍ରମାନେ କିଭଳି ମେହେର ଜୟନ୍ତୀ ପାଳନ କଲେ, ଏସବୁ ଭିତରେ ସବୁ କିଛି ତୁମେ ବର୍ଣ୍ଣନା କରିବ, ସବୁ ତଥ୍ୟକୁ ଏହା ମଧ୍ୟରେ ବର୍ଣ୍ଣନା କରିବ। ତାପରେ ନେକ୍ସଟ ଅଛି ଦେଖ, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ଅନୁପ୍ରାସ ଅଳଙ୍କାର ପ୍ରଥମେ ଅଛି ପିଲାମାନେ, ସଂଜ୍ଞା ତାର ଦେବ, ତାପରେ ସ୍ୱରୂପ, ଅନୁପ୍ରାସ ଅଳଙ୍କାର ସଂଜ୍ଞା ସ୍ୱରୂପ, ତା ସହିତ ଅଳଙ୍କାର ଯେଉଁ ଉଦାହରଣ ମାନେ ଅଛି, ଉଦାହରଣ ସହିତ ତାକୁ କ'ଣ ବର୍ଣ୍ଣନା କରିବ। ତାପରେ ରହିଲା ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ?
ଶ୍ଳେଷ ଅଳଙ୍କାର କେତେ ପ୍ରକାର, କାହାକୁ କୁହାଯାଏ, ତାହାକୁ ଉଦାହରଣ ସହିତ ବର୍ଣ୍ଣନା କରିବ। ତାପରେ ନେକ୍ସଟ ଅଛି ଦେଖ, ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉପମା ଅଳଙ୍କାର କାହାକୁ କୁହାଯାଏ, ରୂପକ ଅଳଙ୍କାର କାହାକୁ କୁହାଯାଏ, ଏହା ମଧ୍ୟରେ ପାର୍ଥକ୍ୟ କ'ଣ, ପାର୍ଥକ୍ୟ କ'ଣ, ତା ସଦୃଷ୍ଟାନ୍ତ ଦର୍ଶାଅ। ତାପରେ ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ, ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ଏହାର ପିଲାମାନେ ଯେଉଁ ଅଛି, ଯେତେ ବି ଅଳଙ୍କାର ଅଛି, ଅଳଙ୍କାରରେ କାହାକୁ କୁହାଯାଏ କ'ଣ ଦେଇଛି ମୁଖ୍ୟତଃ, ଏବଂ ତାର ଗୋଟେ ପଦ୍ୟ ଆକାର ଦେଇଛି। ସେ ପଦ୍ୟରେ ସେ ଜଣେଇଛି ଯେ ଉତ୍ପ୍ରେକ୍ଷା କେମିତି ହେଲା, ଉପମା କେମିତି ହେଇଛି, ଉପମା କେଉଁଠାରେ ଏଠାରେ ପ୍ରୟୋଗ ହେଇଛି, ଅନୁପ୍ରାସ ଅଳଙ୍କାର ଏଠାରେ କେମିତି ହେଲା, ଏସବୁ ଜିନିଷ ତୁମକୁ ଚିହ୍ନଟ କରିବାର ଅଛି। ତେଣୁ ପିଲାମାନେ, ଏଇଟା ତୁମ ପାଇଁ କୌଣସି କଷ୍ଟକର ପାଠ ନୁହେଁ କିମ୍ବା କଷ୍ଟସାଧ୍ୟ କାମ ନୁହେଁ। ତୁମେ କ'ଣ କରିବ? ଏହାକୁ ଆରାମସେ ପଢ଼ିକି ମନେ ରଖିକି ଏକ୍ଜାମ୍ ଖାତାରେ ଲେଖିକି ଆସିବ। ଏହା ମୋର ଆଶା ଓ ବିଶ୍ୱାସ ହେଲା। ଯେତେ ବି କ୍ୱେଶ୍ଚନ୍ ଦେଇଛି ପିଲାମାନେ, 10ଟି, 10ଟି କ୍ୱେଶ୍ଚନ୍ ମଧ୍ୟରୁ ତୁମକୁ ଚାରିଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ଅଛି ପିଲାମାନେ, 100%। ତେଣୁ ଧ୍ୟାନ ଦେଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଚେଷ୍ଟା କର ଭିଡ଼ିଓ ଦେଖି ସାରିଲା ପରେ ଏହାର ଆନ୍ସର୍ କିପରି ତୁମେ ନିଜେ ଲେଖିପାରିବ, ନିଜେ ପ୍ରସ୍ତୁତ କରିପାରିବ, ତା ଉପରେ ଟିକେ ଗୁରୁତ୍ୱ ଦିଅ। କାହିଁକି ନା ଏକ୍ଜାମ୍ ରହିଲା ଆମ ମୁଣ୍ଡ ଉପରେ ପିଲାମାନେ, କେତେବେଳେ ଆସିଯିବ ତାହା ଜଣାଯିବନି। ଆଖି ମିଟିକା ଆଗେ ଏକ୍ଜାମ୍ ଯେଉଁ ବହୁତ ଦିନ ଅଛି ପିଲାକି ପିଲାମାନେ ଭାବୁଛ, ଅବହେଳା କରୁଛ, ସେଇ ପିଲାମାନଙ୍କୁ ମୁଁ ପୁଣି ଥରେ ସୂଚାଇ ଦେଉଛି ଯେ ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ରହିଲା ପିଲାମାନେ। ସମୟ କେତେବେଳେ ଚାଲିଯିବ ଏବଂ ଏକ୍ଜାମ୍ର ଦିନଟା ଆସିବ, ସେଇଟା ଆମେ ଜାଣିପାରିବାନି। ସମୟ ହେଉଛି ବହୁତ ବଳବାନ ହେଲା। ଦୁଇଟି ଜିନିଷ ଆମକୁ କେତେବେଳେ କହିକି କେବେ ଆସେନି, ମୃତ୍ୟୁ ଆଉ ଗୋଟେ ହେଉଛି ସମୟ। କେତେବେଳେ ଚାଲି ଆସିବ ଆଉ ଜଣାଯାଏନି। ମୃତ୍ୟୁ କେତେବେଳେ ଆସେ ମନୁଷ୍ୟ ଜାଣିପାରେନି ଏବଂ ସମୟ କେତେବେଳେ ଚାଲିଯାଏ ତାହା ମଧ୍ୟ ସେ ଜାଣିପାରେନି। ହଠାତ୍ କେତେବେଳେ କେଉଁ ସମୟ ଆସିବ ତାହା ଆମେ ଜାଣିପାରିବାନି। ତେଣୁ ପିଲାମାନେ, ଆମକୁ ସତର୍କ ହେଇ ସବୁବେଳେ ଖଣ୍ଡାଧାରରେ ବାଟ ଚାଲିବାକୁ ପଡ଼ିବ। ସମସ୍ତଙ୍କୁ ପୁଣି ଥରେ all the best, advance all the best. ମା ସମଲେଇଙ୍କ କୃପାରୁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ପରୀକ୍ଷା ଭଲ ହଉ ଏବଂ ଆଶା କରୁଛି ଯେଉଁମାନେ ଏହାର ଆନ୍ସାର୍ ନିଜେ ଭିଡ଼ିଓ ଦେଖି ସାରିଲା ପରେ ଲେଖିବ, ସେମାନେ କମେଣ୍ଟ କରିବ। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖି ସାରିବ, ଭିଡ଼ିଓ ଦେଖି ସାରିଲା ପରେ ନିଜର ନାମ ସହିତ ତାଙ୍କର ସ୍ଥାନ, କେଉଁ କଲେଜରୁ କହୁଛ ଛାତ୍ରଛାତ୍ରୀମାନେ, ତାଙ୍କ ନାମ ସହିତ କଲେଜର ନାମ ଦେଇକି କମେଣ୍ଟ କରିବ। ଜୟ ମା ସମଲେଇ,